ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିକିରା ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ। ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବେ। ଛୋଟ ବ୍ଲଗ୍ ଗୋଟେ କରିବି। ଚାଲନ୍ତୁ ସାଙ୍ଗମାନେ, ତ ମୋବାଇଲ ଖରାପ ଯୋଗୁରୁ ମୁଁ ଆଉ ଭିଡ଼ିଓ କିଛି କରିପାରିଲି ନା। ଚାଲନ୍ତୁ, ଆମ ଆଜିକିରା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଘର ପାଖରେ ଗୋଟେ କୁମ୍ଭୀର ଉଠିଥିଲା, ତାର ଗୋଟେ ଭିଡ଼ିଓ କରି ରଖିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ନଈ ପାଖରେ କୁମ୍ଭୀରଟା ଶୋଇଥିଲା, ତା ଭିଡ଼ିଓଟା ରଖିଛି। ଆପଣମାନଙ୍କୁ ଟିକେ ପକେଇଦେବି, ଦେଖିବା, ଦେଖିଦେବେ ଟିକେ। ଏଇ ପାଖରେ ହିଁ ଶୋଇଥିଲା, ଦେଖିପାରୁଥିବେ। ମୁଁ ଭିଡ଼ିଓଟା ରଖିଛି। ଭିଡ଼ିଓଟା ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେଉଁଠି କୁମ୍ଭୀର ଶୋଇଥିଲା, କେଉଁଠି କ'ଣ କ'ଣ କରିଥିଲା। ଦେଖନ୍ତୁ ସାଙ୍ଗମାନେ, ନଈ ପାଖରେ କେମିତି କୁମ୍ଭୀର ଶୋଇଛି ଦେଖନ୍ତୁ।
ଖାଇକି ନେବେ, ଖରା ଖାଉଛି ସେ ଶୀତ ଦିନେ ସେ।
ଦେଖନ୍ତୁ ସାଙ୍ଗମାନେ, କୁମ୍ଭୀର ଏମିତି ଶୋଇଛି।
ଟେକା ଫୋପାଡ଼ି ତା ରଙ୍ଗ ଛଡ଼ଉଛି ତ।
ସବୁ ଟେକା ଫୋପାଡ଼ୁଛି, ଉଠୁନାହାନ୍ତି।
ଅଛି ଆଉ ଅଛି ଆଉ।
ଦେଖନ୍ତୁ, ଓଲକୋବି ଆଳୁ କାଟିଛି, ତାକୁ ଭାଜିମି। ଆଉ ଓଲକୋବି ଆଳୁ ମାଛ ପକେଇ ତରକାରୀ କରିମି, ଖଟା ତରକାରୀ। ତେନ୍ତୁଳି ପକାଇ ଦେଇଛି ପାଣିରେ, ଦେଖିପାରୁଥିବେ। ଚାଲନ୍ତୁ, ରୋଷେଇ କେମିତି କ'ଣ କରୁଛି ଦେଖେ ଚାଲନ୍ତୁ। ଦେଖନ୍ତୁ, ମାଛ ଭାଜିବା ପାଇଁ ତେଲ ପକାଇଦେଲି କଢ଼ାରେ, ଦେଖିପାରୁଥିବେ। ମୁଁ ତ ଜାଣିଛି କୁଟା ଜାଳ। ଆଉ ଏକୁଟିଆକୁ ଭିଡ଼ିଓ କଲାବେଳକୁ ଜାଳିବା ପାଇଁ ଭାରି ତକଲିଫ ହେଉଛି, କିନ୍ତୁ ମାଛ ପକାଇଲା ବେଳକୁ ତ ଦେଖେଇବି। ଦେଖନ୍ତୁ, ମାଛ ପକାଇ ଦେଇ ସାରିଲିଣି ତେଲରେ। ମାଛଟା ଭାଜି ସାରେ। ଦେଖନ୍ତୁ, ମାଛ ଭାଜି ସାରିଲିଣି। ତାପରେ ଓଲକୋବି ଆଳୁ ଭଜା ହେବ। ଓଲକୋବି ଆଳୁ ଭଜା ହେଇସାରିଲେ ଖଟା ତରକାରୀ ହେବ। ଦେଖନ୍ତୁ, ଖଟା ତରକାରୀ ସନ୍ତୁଳୁଛି। ତେଲ ପକାଇ, ଫୁଟଣ ପକାଇକି ଓଲକୋବି ଆଳୁ ପକାଇ ଦେଇକି, ଲୁଣ ହଳଦୀ ପକାଇକି ନଉଟି ଦେଲି। ତେନ୍ତୁଳି ପାଣି ଢାଳିଦେଲି କଢ଼ାରେ। ତାପରେ ହଳଦୀ ଆଉ ଲୁଣ ତା ମାପରେ ଦେମି। ଚାଲନ୍ତୁ, ଦେଖନ୍ତୁ, ପାଣି ମାପରେ ଲୁଣ ଦେଇଦେଉଛି। ଆଉ ତେନ୍ତୁଳି ଖଟାରେ ହଳଦୀ ଲୁଣ ଯଦି ଠିକ୍ ଦେବେ, ତେନ୍ତୁଳି ଖଟାଟା ଭଲ ଲାଗିବ, ମିଠା ହେବ। ଆଉ ତାକୁ ଫେଣ୍ଟିବ ନା, ସେ ତାର ପାଣି ଯେତେବେଳେ ଫୁଟିବ, ସେ ହଳଦୀଟା ମେଲ୍ଟ ହେଇକି ଚାରିପଟରେ ଖେଳେଇଯିବ। ତାପରେ ଏଇ ମାଛ ଗୁଡ଼ା ଭାଜିକି ରଖିଛି, ଦେଖନ୍ତୁ, ଏଇ ମାଛ ଗୁଡ଼ା ପକେଇବି। ଦେଖନ୍ତୁ, ତରକାରୀ ହେଇସାରିଲାଣି। ଏଇ ମାଛ ଗୁଡ଼ା ପକେଇ ଦେଉଛି।
ଦେଖନ୍ତୁ, ଆମର ଖଟା ତରକାରୀ ପ୍ରସ୍ତୁତ ହେଇଗଲାଣି। ଖାଇକି କହିବି ଟେଷ୍ଟଟା କେମିତି ହେଇଛି। ଆପଣମାନେ ଆସନ୍ତୁ, ରାନ୍ଧିକି ଦେବି, ଖାଇକି କହିବେ ଟେଷ୍ଟଟା କେମିତି ହେଇଛି, କମେଣ୍ଟ ମୋତେ ଜଣେଇବେ। ଦେଖନ୍ତୁ, ଆମେ ଖାଇବାକୁ ବସିଲୁଣି। ଭାତ, ଓଲକୋବି ଆଳୁ ଭଜା, ମାଛ ଆଉ ଓଲକୋବି ଖଟା ଆଉ ଟମାଟର, ଧନିଆ ପତ୍ର, ଲଙ୍କା, ରସୁଣ ଦେଇକି ଦଳିମି। ଖାଇବାକୁ ବସିଲୁଣି। ଚାଲନ୍ତୁ, ଆମେ ଖାଇସାରୁ, ଆପଣମାନେ ଦେଖା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ରୋଷେଇ କରିବାକୁ ଆସିଲିଣି। ବୋର୍ଡ଼ରୁ ମାଛ ଦେଇଥିଲେ ମୋ ବଡ଼ ଯା ଘରେ, ଦେଖିପାରୁଥିବେ। ତାକୁ ଭାଜିମି। ତାୱା ବସି ଦେଇଛି ଗ୍ୟାସ୍। ଚାଲନ୍ତୁ, ମାଛ ଦୁଇଟା ଭାଜିକି ଫୁଲକୋବି ଆଳୁ ମାଛ ଦେଇକି କଷା କରି, ଦେଖିପାରୁଥିବେ। ଆପଣମାନେ ଏଇ ମାଛ ଦେଖନ୍ତୁ, ଆପଣମାନେ ଯଦି ଚିହ୍ନିଥିବେ ମାଛ କି ମାଛ, କମେଣ୍ଟ ମୋତେ ଜଣାଇବେ। ଆମ ଏପଟେ ଏଇ ମାଛ କହେ ରୂପା ପଟିଆ, ରୂପା ପାଟିଆ ଏଇ ମାଛଟା। ଆଉ ଇଏ ସବୁ କି ମାଛ ମୁଁ ଜାଣିନି, ଆପଣମାନେ କମେଣ୍ଟ ମୋତେ କହିବେ କି ମାଛ। ଏଇ ଫୁଲକୋବି ଆଳୁ ଟମାଟର ଦେଇ କଷା କରିମି। ତାମାନେ ମାଛଟା ଭାଜି ସାରେ କେମିତି କ'ଣ ତରକାରୀ କରିଛି। କିନ୍ତୁ ଏପଟେ ମାଛ ଭାଜୁଛି, ଏପଟେ ଫୁଲକୋବି ଆଳୁ ଟିକେ ଭାଜି ନେବା। ଆମ ବାବୁ ବସିଛି, ଟିକେ ଅନେଇ ଦଉନା। ଆମ ବାବୁ ବସି ମକା ଖାଉଛି। ଏଗୁଡ଼ା ଉଠୁନି ତ। ଦେଖନ୍ତୁ, ଫୁଲକୋବି ଆଳୁ ଭାଜି ସାରିଲିଣି, ତାକୁ ଓହ୍ଲେଇ ନେବା କଢ଼ାରୁ। ବାହାର କରି ସାରିଲେ ମୁଁ ତରକାରୀଟା କରିବି। ତେଲ ପକାଇଦେବା। ଜିରା ପକାଇଦେବା। କଟା ପିଆଜ, ଟିକେ ଭାଜି ହେଇଗଲେ ଅଦା ରସୁଣ ପେଷ୍ଟ ପକାଇଦେବା। ଲଙ୍କାଗୁଣ୍ଡ ପକାଇଦେବା। ପାଣି ଦେଇଦେବା ଟିକେ। ହଳଦୀ ପକାଇଦେବା। ଟମାଟର ପକାଇଦେବା। ମସଲା ରେଡ଼ି ହେଇଗଲାଣି, ଫୁଲକୋବି ଆଳୁ ପକାଇବା। ଫୁଲକୋବି କଷା ହେଇଗଲାଣି, ଏଥିରେ ପାଣି ଦେଇଦେବା।
ହେଇଗଲେ ତାପରେ ମାଛ ଦେଇଦେବା। ତରକାରୀ ହେଇସାରିଲାଣି, ମାଛ ପକେଇବି। ଏଥର ଓହ୍ଲେଇବି ତରକାରୀଟା, ମାଛଟା ପକେଇ ଦେଇକି। ଦେଖନ୍ତୁ, ତରକାରୀ ହେଇସାରିଲାଣି। ତରକାରୀଟା ଓହ୍ଲେଇ ଦେବା। ଦେଖନ୍ତୁ, ଆମର ସବୁ ଖାଇବାକୁ ବସିଲେଣି। ଫୁଲକୋବି ଆଳୁ ମାଛ କଷା ଆଉ ଦ୍ୱିପହରେ ଖଟା ତରକାରୀ, ତେନ୍ତୁଳି ଖଟା। ଚାଲନ୍ତୁ, ଆମେ ସବୁ ଖାଇଦେବା। ଖାଇକି ଟିକେ କହନି ତରକାରୀ କେମିତି ହେଇଛି।
ଭଲ ହେଇଛି।
ଭଲ ହେଇଛି?
ହଁ।
ଖାଉନି ଦେଇ। ଆମ ଝିଅ ଏକାଥରେ ଫୁଲକୋବି ଧରିଛି। ଜଲ୍ଦି ଜଲ୍ଦି ଖା। ଆମ ମା ଝିଅ ଏପଟେ ବସିଛୁ, ତା ବାପ ପୁଅ ଦୁଇ ଜଣ ଏପଟେ ବସିଛି। ଚାଲନ୍ତୁ, ସମସ୍ତେ ଖାଇଦେବା।